ଟ୍ରେନ୍ ବଗିରେ ଅଙ୍କିତ ହୋଇଥିବା ସଂଖ୍ୟାର ଅର୍ଥ କ'ଣ? ଏହି ସଂଖ୍ୟା କେଉଁ କଥାକୁ ଦର୍ଶାଇଥାଏ? ଏ ନମ୍ବରରେ ଲୁଚି ରହିଛି ବଡ଼ ରହସ୍ୟ। ଆପଣ ନିଶ୍ଚୟ ଟ୍ରେନ୍ରେ ଯାତ୍ରା କରିଥିବେ। ଏହି ଯାତ୍ରା ବେଳେ ଆପଣ ଟ୍ରେନ୍ର ଅନେକ କିଛି ଦୃଶ୍ୟ ଦେଖିଥିବେ, କିନ୍ତୁ ଆପଣ ଏହାକୁ ନଜରଅନ୍ଦାଜ କରିଥିବେ। ହେଲେ ଏସବୁ ପଛରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଅର୍ଥ ଓ ଉଦ୍ଦେଶ୍ୟ ରହିଛି। ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନରେଖା କୁହାଯାଉଥିବା ଏହି ରେଳଗାଡ଼ିକୁ ନେଇ ଅନେକ ରୋଚକ ତଥ୍ୟ ରହିଛି, ଯାହା ଖୁବ୍ କୌତୂହଳପୂର୍ଣ୍ଣ। ଆଜି ଆମେ ଟ୍ରେନ୍ ବଗିରେ ଅଙ୍କିତ ହୋଇଥିବା ସଂଖ୍ୟାର ରାଜ ବିଷୟରେ କହିବୁ। ପ୍ରତି ବଗିର ସାଇଟ୍ରେ କାହିଁକି ଭିନ୍ନ ଭିନ୍ନ ବିଶିଷ୍ଟ ନମ୍ବର ଥାଏ, ତାର କାରଣ କହିବୁ। ପ୍ରାୟ 164 ବର୍ଷ ପୂର୍ବରୁ 16 ଏପ୍ରିଲ 1853 ମସିହାରେ ଭାରତରେ ରେଳ ସେବା ଆରମ୍ଭ ହୋଇଥିଲା। ଆଉ ପ୍ରଥମ ଟ୍ରେନ୍ ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ 33 କିଲୋମିଟର ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି ଟ୍ରେନ୍ରେ 14ଟି ବଗି ଥିଲା। ଯେତେବେଳେ ସେହି ଟ୍ରେନ୍ 400 ଯାତ୍ରୀଙ୍କ ସହ ଭୋରୁ 3:30 ସମୟରେ ବୋରି ବନ୍ଦର ପହଞ୍ଚିଲା, ସେହି ଦିନକୁ ସାର୍ବଜନିକ ଅବକାଶ ରୂପେ ଘୋଷଣା କରାଯାଇଥିଲା। 1951ରେ ଭାରତୀୟ ରେଳକୁ ରାଷ୍ଟ୍ରୀୟ ମାନ୍ୟତା ମିଳିଥିଲା। ଆଉ ଏବେ ଭାରତୀୟ ରେଳ ଏସିଆର ସବୁଠାରୁ ବଡ଼ ରେଲ ନେଟୱାର୍କ ଭାବେ ଉଭା ହୋଇଛି। ଖୁବ୍ କମ୍ ଦିନ ମଧ୍ୟରେ ଦୁନିଆର ଦ୍ୱିତୀୟ ବଡ଼ ନେଟୱାର୍କ ହୋଇପାରିଛି। ଏତେ ବଡ଼ ନେଟୱାର୍କ ହେବା ସହ ଭାରତୀୟ ଟ୍ରେନ୍ରେ ଅଧିକ ବଗି ଥାଏ, ତା ସହ ବଗି ପାଖରେ କିଛି ସଂଖ୍ୟା ମଧ୍ୟ ଥାଏ। ତେବେ ଆସନ୍ତୁ ଜାଣିବା ଏହା ପଛର ଉଦ୍ଦେଶ୍ୟ ଓ ଅର୍ଥ କ'ଣ। ଟ୍ରେନ୍ ବଗିରେ ଏମିତି କିଛି ନମ୍ବର ଲେଖା ଥିବାର ଆପଣ ଦେଖିଥିବେ ନିଶ୍ଚୟ। ନମ୍ବର ଦେଖି ମନକୁ ପ୍ରଶ୍ନ ବି ଆସିଥିବ, ପ୍ରକୃତରେ ଏ ନମ୍ବର ଗୁଡ଼ିକ କ'ଣ ପାଇଁ ଲେଖାଯାଇଛି? ଆସିଛି ନା? ଯେଉଁମାନେ ଜାଣିଛନ୍ତି କିମ୍ବା ଏ ବିଷୟରେ ଇଣ୍ଟରନେଟରୁ ତଥ୍ୟ ସଂଗ୍ରହ କରି ଜାଣିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଜାଣିନାହାନ୍ତି, ଚିନ୍ତା କରନ୍ତୁନି, ଆମେ ଏହାର ଜବାବ ଆପଣଙ୍କୁ କହିବୁ। ଟ୍ରେନ୍ରେ ଲେଖାଥିବା ଏହି ନମ୍ବର ଗୁଡ଼ିକ ପ୍ରକୃତରେ ଟ୍ରେନ୍ର ନିର୍ମାଣ ତାରିଖଠାରୁ ଆରମ୍ଭ କରି ସ୍ଲିପର କୋଚ୍ ଓ ଜେନେରାଲ କୋଚ୍ ବିଷୟରେ ସୂଚନା ଦେଇଥାଏ। ଆଜ୍ଞା ହଁ, ଆସନ୍ତୁ ଉଦାହରଣ ସହ କଥାଟି ବୁଝିବା। ଧରନ୍ତୁ ଯଦି କୌଣସି ବଗିର ନମ୍ବର 08437 ଥିବ, ତେବେ ଆପଣ ଜାଣିବେ ଯେ ଏହାର ପ୍ରଥମ ଦୁଇଟି ସଂଖ୍ୟା 08 ଏହାର ନିର୍ମାଣ ବର୍ଷକୁ ବୁଝାଉଛି, ଅର୍ଥାତ୍ ଟ୍ରେନ୍ଟି 2008ରେ ନିର୍ମାଣ ହୋଇଛି। ସେହିପରି ବାକି 437 ସଂଖ୍ୟା ଏହା କେଉଁ କ୍ୟାଟେଗୋରୀରେ ବଗି ତାହା ସୂଚାଉଛି। ଆମେ ଏଠି କହି ରଖୁଛୁ ଯେ 1ରୁ 100 ସଂଖ୍ୟା ଭିତରେ ଏସି ବଗିକୁ ସୂଚିତ କରିଥାଏ। ସେହିପରି 200ରୁ 400 ମଧ୍ୟରେ ସ୍ଲିପର କୋଚ୍ର ସୂଚନା ଦେଇଥାଏ। ପୁଣି 400ରୁ 600 ମଧ୍ୟରେ ବ୍ୟବହୃତ ସଂଖ୍ୟା ଜେନେରାଲ କୋଚ୍ ବୋଲି ଦର୍ଶାଇଥାଏ। ଏହା ବାଦ 600ରୁ 800 କୋଚ୍ର ନମ୍ବର ଲଗେଜ ବିଷୟରେ ସୂଚିତ କରୁଥିବା ବେଳେ ଯଦି ସଂଖ୍ୟା 800ରୁ ଅଧିକ ରହିଛି, ତେବେ ଏହା ପେଣ୍ଟ୍ରି କୋଚ୍ ବିଷୟରେ ସୂଚନା ଦେଇଥାଏ। Bureau report, Odia express.